ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଦିନକୁ ଦିନ ବ୍ରାଉନ ସୁଗାର ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିଲା ବେଳେ ଭୋଗରାଇ ଥାନାକୁ ଆଜି ଗୋଟିଏ ବଡ଼ ସଫଳତା ମିଳିଛି। ଭୋଗରାଇ ଥାନା ପକ୍ଷରୁ ଚଢ଼ଉ କରାଯାଇ ଦୁଇ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଏନେଇ ଭୋଗରାଇ ଥାନାରେ 33/25 ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ନିର୍ଦ୍ଦେଶରେ ଭୋଗରାଇ ଥାନା ଆଇଆଇସି ସୁଦୀପ୍ତ କୁମାର ସାହୁ ଏବଂ ତାଙ୍କ ଟିମ୍ ସୋମବାର ପୂର୍ବାହ୍ନ 9ଟା 30 ମିନିଟ୍ ସମୟରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବାଟଗ୍ରାମଠାରେ ଦୁଇ ଜଣଙ୍କଠାରୁ 24 ଗ୍ରାମ 75 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଦେହୁଡଦା ଗ୍ରାମର ରାଜକିଶୋର ସାହୁ, ଯାହାର ବୟସ 28 ବର୍ଷ, ଓ ମହେଶପୁର ଗ୍ରାମର ପବିତ୍ର ନାୟକ, ଯାହାଙ୍କ ବୟସ 19 ବର୍ଷଙ୍କୁ ଗିରଫ କରାଯାଇଥିଲା ବେଳେ ଗୋଟିଏ ବୁଲେଟ୍ ମୋଟରସାଇକେଲ ଜବତ କରି ଅଧିକ ତଦନ୍ତ କରୁଛି।